ଫେର ଗୋଟେ ବ୍ୟାଙ୍କ ଠକେଇ ମାମଲା ସାମ୍ନାକେ ଆସିଛି। ସୋନପୁର ମହାବିଦ୍ୟାଳୟର ଆକାଉଣ୍ଟରୁ 70,42,900 ଟଙ୍କା ନକଲି ଚେକ୍ ଜରିଆନେ ଅଧ୍ୟକ୍ଷଙ୍କ ନକଲି ଦସ୍ତଖତ ଦେଇକରି ଠକେଇ ହେଇଥିବା ସଦର ଥାନାନେ ଅଭିଯୋଗ ହେଇଛି।
IDP world bank ପ୍ରୋଜେକ୍ଟରେ ଆମର ସୋନପୁରରେ ଗୋଟେ ଏକାଡେମିକ୍ ବିଲ୍ଡିଂ ତିଆରି ଚାଲିছে ଆଉ ସେଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାନ। ଆଉ ତାର ଲାଷ୍ଟ ଫେଜ୍ର ଗ୍ରାଣ୍ଟ ବାବଦରେ ଆମର କିଛି ପଇସା ଥିଲା IDP ଆକାଉଣ୍ଟରେ। ସେଇଥିରେ 7 ତାରିଖ ଦିନ କେହି ଜଣେ ଫର୍ଜଡ ଚେକ୍, ଡୁପ୍ଲିକେଟ୍ ଚେକ୍, ସେ ଚେକ୍ ବି ଆମର ନୁହେଁ ଏବଂ ପ୍ରିନ୍ସିପାଲଙ୍କର ଦସ୍ତଖତ ବି ଫର୍ଜରୀ କରାହେଇଛେ ଏବଂ ଚେକ୍ଟା ବି ଫର୍ଜଡ ଚେକ୍। ସେଥିରୁ ଇଏ କରିକିରି କେହି ଜଣେ ଉଠେଇ ନେଇଛେ ବ୍ୟାଙ୍କ ଅଫ୍ ବରୋଦାର ସୋନପୁର ବ୍ରାଞ୍ଚରୁ। ଆଉ ସେଟା ଆମେ ଆଜି କାଲି ବ୍ୟାଙ୍କର ପାସବୁକ୍ ଅପଡ଼େଟ୍ କଲା ପରେ ଆମେ ଆକ୍ଚୁଆଲି ଜାଣବାକେ ପାଇଲୁ। ଆଉ ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିକିରି FIR lodge କରିଛୁ ଆମର ପୋଲିସ ଷ୍ଟେସନରେ। ଆଉ SP ସାର୍ଙ୍କୁ ମଧ୍ୟ ଇନଫର୍ମ କରିଥିଲୁ। SP sir ନିଜେ ପ୍ରୋଆକ୍ଟିଭ୍ ଇଣ୍ଟରେଷ୍ଟ ନେଇକିରି ଆଉ ଆମର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଯେନ୍ ଅଛନ୍ ADM sir Suryanarayan Das sir, ସେ ବି ଇଣ୍ଟରଭେନ୍ କରିକିରି ତାର ତନାଘନା ତଦନ୍ତ ଚାଲିଛେ ବର୍ତ୍ତମାନ। ଆଉ ଆମେ FIR ଦେବାର୍ ଲାଗି ଆସିଥିଲୁ ଏବଂ ସକାଳୁ ଆସିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ ଆମର।
କେତେ ଟଙ୍କାର ଆମାଉଣ୍ଟ ଥିଲା ସାର୍?
70,42,900 ଟଙ୍କା।
ମହାବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଲାଗି IDPC ବିଶ୍ୱ ବ୍ୟାଙ୍କ ଜରିଆନେ ମିଳିଥିବା ଅନୁଦାନ ସହର ବ୍ୟାଙ୍କ ଅଫ୍ ବରୋଦାନେ ଜମା କରାଯାଇଥିଲା। ହେଲେ ଗଲା 7 ତାରିଖ ଏକ ନକଲି ଚେକ୍ ଜରିଆନେ ଟଙ୍କା ଉଠାଯାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିଯୋଗ କରିଛନ୍। ଗଲାକାଲ ପାସବୁକ୍ ଅପଡେଟ୍ କରବାର ସମୟାନେ ଠକେଇ ଘଟଣା ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନଜରକେ ଆସିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ମୋବାଇଲ ନମ୍ବର ହ୍ୟାକ୍ କରିକରି ଟଙ୍କା ଉଠାଯାଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିପାରିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱୟଂ ଏହି ଘଟଣାନେ ତନାଘନା କରୁଥିବା ବେଳେ ବ୍ୟାଙ୍କ ଅଫ୍ ବରୋଦା ଶାଖା ପରିଚାଳକ और ଦୁଇ ଜଣ କର୍ମଚାରୀଙ୍କୁ ଥାନାନେ ଅଟକ ରଖିଥିବା ଘଟଣାର ତଦନ୍ତ କରାଯାଉଛି। ହେଲେ ଇହାଦେ ଠକେଇ ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।